ହାଇ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚନ୍ଦନ କ୍ରିଏସନ୍କୁ। ତ ଏବେ ତ +3ର ମେରିଟ୍ ଲିଷ୍ଟ ବାହାରି ପଡ଼ିଛି। ତ ପିଲାମାନେ କେମିତି ମେରିଟ୍ ଲିଷ୍ଟ ଦେଖିବେ, ବହୁତ କନଫ୍ୟୁଜନ୍, ଡାଉଟ୍ ଅଛନ୍ତି। ତ ମୁଁ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ସେଇ ହିସାବରେ କହୁଛି। ତ ମୋ ଷ୍ଟେପ୍କୁ ଫଲୋ କଲେ ଆପଣମାନେ ମେରିଟ୍ ଲିଷ୍ଟ ଜାଣିପାରିବେ। ତ ଫାର୍ଷ୍ଟ ଆମେ ଯିବା ଗୁଗୁଲକୁ। ଗୁଗୁଲକୁ ଯାଇକି ଏଠି SAMS SAMS ବୋଲି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ମାତ୍ରେ ଯେଉଁଟା ଫାର୍ଷ୍ଟ ଲିଙ୍କ୍ ଆସୁଛି, ୱେବସାଇଟ୍ ଆସୁଛି, ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ୍, ସେଇଟା ଉପରେ କ୍ଲିକ୍ କରନ୍ତୁ। ଏଇଠି ପପଅପ୍ ଆସୁଛି, ପପଅପ୍କୁ କ୍ଲୋଜ୍ କରନ୍ତୁ। ଦେନ୍ ତଳକୁ ଗଲା ପରେ ହାୟର ଏଜୁକେସନ୍ ଡିଗ୍ରୀ +3 ଉପରେ କ୍ଲିକ୍ କରନ୍ତୁ। ପପଅପ୍କୁ କ୍ଲୋଜ୍ କରନ୍ତୁ। ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଏଠି ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଉଛି ଗଞ୍ଜାମ। କଲେଜ ଚୁଜ୍ କରୁଛି ଗାୟତ୍ରୀ ଇନଷ୍ଟିଚ୍ୟୁଟ୍। ସିଲେକ୍ଟ ଅଛି ଆର୍ଟ୍ସ, ସବଜେକ୍ଟ ଷ୍ଟ୍ରିମ୍ ଅଛି ଆର୍ଟ୍ସ। ସବଜେକ୍ଟ ଦେବେ ଏଠି ତୁମେ ଯଦି ହିଷ୍ଟ୍ରି, ପଲିଟିକାଲ, ଏଜୁକେସନ୍ ଯେଉଁଟା ରଖିବ, ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଲିଷ୍ଟ ବାହାରି ପଡ଼ିବ। ଦେଖନ୍ତୁ, ସେଇଠି ଆପଣ ଜାଣିବେ। ଏମିତି ଫଲୋ କଲେ।